ବିକାଶ ପରିଡ଼ା। ଆଜି ପର୍ଯ୍ୟନ୍ତ ଆମକୁ ଅନ୍ଧାରରେ ରଖିଦେଲେ ଜିଆରପି। ଷ୍ଟାର୍ଟିଂ ଡେରୁ ସିଏ ଯଦି ଇନକ୍ୱାରି କରିଥାନ୍ତେ କି ମାନେ ମର୍ଡ଼ର ଉପରେ କ'ଣ ହେଇଛି ଇନକ୍ୱାରି ଯଦି କରିଥାନ୍ତେ, ସେଇଟା ତ ସାୟଦ ଆଜି ଦୋଷୀ ଯିଏ ଧରା ପଡ଼ିଯାଇଥାନ୍ତା। ବିଦ୍ୟାଶ୍ରୀ ମ୍ୟାଡ଼ାମ୍ ଷ୍ଟେଟମେଣ୍ଟ ଦେଲେ। ଆପଣ ମ୍ୟାଡ଼ାମ୍ ଆଉ ଭାଉଜ କହିବାକୁ ଖରାପ ଲାଗୁଛି। ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କଥା କହିବି। ଆପଣ ଫାଷ୍ଟ କହିଲେ କି ମୋ ଭାଇ ଆଉ ମୋ ସ୍ୱାମୀର ପାଷ୍ଟ ବିଷୟରେ କହିଲେ। ସେଦିନ ରାତିରେ ହିଁ ଆପଣ ଷ୍ଟେଟମେଣ୍ଟ ଦେଲେ କି ଆପଣ ତ ଭାଇର ପାଷ୍ଟ ବିଷୟରେ କହିଲେ, ଆପଣଙ୍କ ସ୍ୱାମୀର ନ୍ୟାୟ ବିଷୟରେ କହିଥାନ୍ତେ କି ନାଇଁ, ଏମିତି ଏମିତି ହେଲା କି କ'ଣ ହେଲା କ'ଣ ନାହିଁ। ଆପଣ ପାଷ୍ଟ ବିଷୟରେ କାହିଁକି କହିଲେ? ବିଦ୍ୟାଶ୍ରୀ, ତୁ ଆପଣ ପାଷ୍ଟ ବିଷୟରେ କାହିଁକି କହିଲେ? ଆପଣ ପୁଣି କହିଲେ କି ଆପଣ ଆଦିତ୍ୟ ଦିନେ ଟେନସନରେ ହେଇକି ମଦ ବି ପିଇଥିଲା। ଆପଣ ଆସିକି ଦେଖିଥିଲେ? ଆପଣ ଯଦି ଆପଣ ସ୍ୱାମୀଙ୍କର ନ୍ୟାୟ ଚାହୁଁଥାନ୍ତେ ନୁହଁ କି, ଆପଣ କେବେ ବି ତା ପାଷ୍ଟ ବିଷୟରେ କି ମଦ ପିଇବା ବିଷୟରେ କହିନଥାନ୍ତେ। ଆପଣ ଡାଇରେକ୍ଟ କହିଥାନ୍ତେ ସେଦିନ ରାତିରେ ଘଟଣା କ'ଣ ହେଲା କ'ଣ ନାହିଁ। ନାଇଁ, ଆପଣଙ୍କର କହିବାର ହିଁ ନାହିଁ। ଘଟଣା କ'ଣ ହେଲା କ'ଣ ନାହିଁ ସେଇଟା କହିବାର ନାହିଁ। ଝଗଡ଼ା କ'ଣ ପାଇଁ ଆପଣଙ୍କର ହେଇଥିଲା ସେଇଟା ଆଜି ପର୍ଯ୍ୟନ୍ତ ବି ଆପଣ କହିଲେନି କି ଆଉ ଜିଆରପି ବି ଆପଣଙ୍କୁ ପଚାରୁନି କ'ଣ ପାଇଁ ମୁଁ ବି ଜାଣିପାରୁନି କି ଜିଆରପି ଆପଣଙ୍କୁ ପଚାରୁଛି। ଯଦି ଜିଆରପି ଆପଣ ଯଦି କୋଶ୍ଚିନ୍ ତାର ଆନ୍ସର ଦେଉନାହାନ୍ତି, ତାହେଲେ ଜିଆରପି ବି କେମିତି ଶୁଣିକି ଯଦି ରହୁଛି, ମାନିବାକୁ ପଡ଼ିବ ଭାଇ। ଜିଆରପିକୁ ଷ୍ଟାର୍ଟିଂ ଡେରୁ କୁହାହେଲା କି ସାର୍, ଲାଇଭ୍ ଡିଟେକ୍ଟିଂ ଟେଷ୍ଟ ହଉ। ଲାଇଭ୍ ଡିଟେକ୍ଟିଂ ଟେଷ୍ଟରେ ଆମେ ଯେଉଁ କୋଶ୍ଚିନ୍ଟା ରଖିବୁ, କାହିଁକିନା ସେଦିନ ରାତିରେ ବିଦ୍ୟାଶ୍ରୀ ମୋତେ କଲ୍ କରିଥିଲେ। ସେଦିନ ରାତିରେ ଯେଉଁ ବିଦ୍ୟାଶ୍ରୀ ଆମକୁ କଲ୍ କରିଥିଲେ, ଆମ କୋଶ୍ଚିନ୍ଟା ଆମେ ରଖିବୁ, ଲାଇଭ୍ ଡିଟେକ୍ଟିଂ ଟେଷ୍ଟରେ ପଚରା ହେବ। କିନ୍ତୁ ଆପଣ କ'ଣ କଲେ? ଲାଇଭ୍ ଡିଟେକ୍ଟିଂ ଟେଷ୍ଟରେ ମୋତେ ବସେଇଦେଲେ, ତାକୁ ଗୋଟେ ଦିନ ଜେରା କରିଦେଲେ, ଆମକୁ ଗୋଟେ ଦିନ ଜେରା କରିଦେଲେ। ତାହେଲେ ସତଟା ସେ କହିବ କେମିତି? କ'ଣ ପଚାରିଲେ କ'ଣ ନାହିଁ ସେଇଟା ଆମେ କେମିତି ଜାଣିଲୁ? ପବ୍ଲିକ ବି କେମିତି ଜାଣିଲେ କ'ଣ ପଚାରିଲେ କ'ଣ ନାହିଁ? ଆପଣ ଯଦି ପବ୍ଲିଶ ନ କରିବେ, ଆପଣ ଆମକୁ ପଚାରୁଛନ୍ତି ଆପଣ ଭାଇଙ୍କୁ ଗୁଣ୍ଡା ଲଗେଇକି ମାରିଲେ କି ନାହିଁ, କି ବକବାସ କୋଶ୍ଚିନ୍ ଆପଣ ପଚାରୁଛନ୍ତି? ଜିଆର ଆପଣ ଯଦି ଆପଣ ବିଦ୍ୟାଶ୍ରୀର ଯେଉଁ ଷ୍ଟେଟମେଣ୍ଟ, ଆପଣଙ୍କୁ ତ ମୁଁ ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିକି ଷ୍ଟାର୍ଟିଂ ଡେରୁ କହିଲି ଲାଇଭ୍ ଡିଟେକ୍ଟିଂ ଟେଷ୍ଟ କରନ୍ତୁ, ଆଉ ଲାଇଭ୍ ଡିଟେକ୍ଟିଂ ଟେଷ୍ଟ କରନ୍ତୁ, ଆଉ ଆମେ ଯେଉଁ କୋଶ୍ଚିନ୍ କରୁଛୁ ସେ କୋଶ୍ଚିନ୍ ଆନ୍ସର ଦିଅନ୍ତୁ ଆମକୁ। ସେଦିନ ରାତିରେ କାହିଁକି ସେ ମୋ ଭାଇ ପାଖକୁ ଆସିଲେ ନାହିଁ? ବାରମ୍ବାର କହୁଛୁ ଯାଅ ଭାଇ ପାଖକୁ। ଯଦି ସେ ଜାଣୁଥିଲେ ତାଙ୍କ ସ୍ୱାମୀ ହାତ ଫାତ କାଟିଦେବେ ବୋଲି, ତାହେଲେ ସେ କାହିଁକି ତାଙ୍କ ଭାଇଙ୍କ ପାଖକୁ ଆସିଲେନି? ନାଇଁ, ଭାଇର ଡେଥ୍ ପରେ ଆମକୁ କଲ୍ କରିବା, କଲ୍ କରିକି ସେ ଜାଣିଛନ୍ତି ମୋତେ କଲ୍ କଲେ ମୋ ପାଖରେ କିଏ ଅଛି, ପପୁକୁ ମୁଁ ଫୋନ୍ କରିବି, ମୋ ସାଙ୍ଗସାଥିକୁ ଫୋନ୍ କରିବି, ସେ ଯିବେ, ସେ ଦେଖିବେ, ପାଇବେନି। ତମେ ଜାଣିଛ ବୋଲି ଏତେ ସବୁ ପାଲା, ଏତେ ସବୁ ଇଏ କ୍ରିଏଟ୍ କଲ। ଆଉ ଗୋଟେ କଥା ସାର୍, ଆପଣ ଷ୍ଟେଟମେଣ୍ଟ ଆମର ବାହାରିଲା ଏବେ, ମୁଁ ମୋ ପାଖକୁ ତ ଏବେ 2 ଦିନ ତଳେ ଷ୍ଟେଟମେଣ୍ଟ ଆସିଲା। ଷ୍ଟେଟମେଣ୍ଟରେ ଆପଣ ଆମେ ଯାହା କହିଛୁ ଆପଣ ସେଇଟା ମେନସନ୍ କରିଦେଇଛନ୍ତି, କିଛି କଥା ଆପଣ ଲେଖିନାହାନ୍ତି, ଯାହା କହିଛୁ ମେନସନ୍ କରୁଛନ୍ତି। ଯେଉଁ କୋଶ୍ଚିନ୍ ପଚାରୁଛନ୍ତି ସେ କୋଶ୍ଚିନ୍ଟା କାହିଁ ମେନସନ୍ କରିନାହାନ୍ତି? ଯେଉଁ କୋଶ୍ଚିନ୍ ପଚାରୁଛନ୍ତି ସେ କୋଶ୍ଚିନ୍ କାହିଁ ମେନସନ୍ କରିନାହାନ୍ତି? ଆପଣ ମୋତେ ଷ୍ଟାର୍ଟିଂ ଡେରୁ ପଚାରିଲେ ଶିବାନୀ କିଏ ବୋଲି, ଆପଣ ଶିବାନୀ ବିଷୟରେ କେମିତି ଜାଣିଲେ? ଆପଣ ପଚାରିଲେ, ଆମେ ସେଇଠି କ୍ଲିଅର ନଥିଲୁ। ବାପା ମାଆକୁ କ'ଣ କହିଲେ ନା ଆଦିତ୍ୟର ଝିଅ ଚକ୍କର ଥିଲା, ସେଇଟା ପପୁ ତାଙ୍କ ସାଙ୍ଗମାନେ କହିଲେ। କାହିଁ ବାପା ମାଆଙ୍କୁ ଏଇ କଥା କହିଲେନି କି ବିଦ୍ୟାଶ୍ରୀ କହିଲା ବୋଲି ତାଙ୍କ ଝିଅମାନଙ୍କ ବିଷୟରେ, ଆଦି ଭାଇର ଝିଅମାନଙ୍କ ବିଷୟରେ ଚକ୍କର ଥିଲା ବୋଲି ବିଦ୍ୟାଶ୍ରୀ କହିଲେ ବୋଲି ବାପା ମାଆଙ୍କୁ କାହିଁ କହିଲେନି? ସାଙ୍ଗମାନେ କାହିଁ କହିଲେ? ଆପଣଙ୍କର ଏଇଟା ଉଦ୍ଦେଶ୍ୟ ଥିଲା କି ମୁଁ ସାଙ୍ଗମାନଙ୍କ ନାଁ ଠେଲିଦେଲେ ବିଦ୍ୟାଶ୍ରୀ କେମିତି ସେଫ୍, ତାଙ୍କ ପାଖରେ ସେଫ୍ ରହିବ। କାହିଁକିନା ଯଦି ସେଦିନ ଆପଣ ବାପା ମାଆଙ୍କୁ କହିଥାନ୍ତେ କି ଆପଣଙ୍କ ବୋହୂ ହିଁ କହୁଛି ଆପଣଙ୍କ ପୁଅ ମଦ ପିଉଥିଲା, ଆପଣଙ୍କ ପୁଅ ଝିଅ ଲଫଡ଼ା କରୁଥିଲା, ସେଦିନ ଯଦି କହିଥାନ୍ତେ ବାପା ମା ଧକ୍କା ଦେଇକି ତାକୁ ବାହାର କରିଥାନ୍ତେ, ଧକ୍କା ଦେଇକି। ଆପଣ ଆମକୁ ବି ଡାଉଟ୍, ଆମେ ଆପଣଙ୍କୁ ଆମେ କହିଲୁ ସାର୍ ଆପଣ ଏବେ କ'ଣ ମ୍ୟାଟର ହେଇଛି ଆପଣ ଏବେକା ବିଷୟରେ ପଚାରନ୍ତୁ, ଆପଣ ପାଷ୍ଟ ବିଷୟରେ କାହିଁକି ପଚାରୁଛନ୍ତି? ସେ ତ ତା କଲେଜ ଟାଇମ୍ରେ ଥିଲା କଥା, ଆପଣ ଏବେ କାହିଁକି ପଚାରୁଛନ୍ତି? ଆପଣ ପାଷ୍ଟ ବିଷୟରେ କାହିଁକି ପଚାରୁଛନ୍ତି? ଆପଣ ଏବେ ରିସେଣ୍ଟ କ'ଣ ହେଇଛି ସେଇ ବିଷୟରେ କୁହନ୍ତୁ, ଆମେ ସେଇ ବିଷୟରେ କହିବୁ। ଆପଣ ଆମକୁ କ'ଣ କହିଲେ? 15 ଥର ଜେରା କଲେ, 15 ଥର ଭିତରେ ଆପଣ କହିଲେ କି ଆମେ ଯଦି ଆପଣଙ୍କୁ ସତ କଥା ନ କହିବୁ ଆପଣ ଜାଣିବେ କେମିତି? ଆମେ ତ ସତ କଥା କହିଲୁ, ଆପଣ ସେଇ ପାଷ୍ଟ ବିଷୟରେ ହିଁ ଲେଖିଛନ୍ତି, ଆଉ କିଛି ଲେଖିନାହାନ୍ତି। ବିଦ୍ୟାଶ୍ରୀ କ'ଣ କଲା ସେଇଟା ଲେଖିନାହାନ୍ତି, ବିକାଶର ଷ୍ଟେଟମେଣ୍ଟ ବିଦ୍ୟାଶ୍ରୀକୁ କେତେ ଡାଉଟ୍ ସେଇଟା ଲେଖିନାହାନ୍ତି। ଖାଲି ଆମେ ପାଷ୍ଟ ବିଷୟରେ ହିଁ ଘାଣ୍ଟିକି ଗୋଳିଆ ଘାଣ୍ଟି କରିକି ସୁସାଇଡ୍ ଆଙ୍ଗେଲକୁ କେମିତି ଯିବ ସେଇଟା ଆପଣ କରିକି ଥୋଇ ଦେଇଛନ୍ତି। ଭାଇ ବଢ଼ିଆ ସାର୍, ବଢ଼ିଆ, ପୁରା ମାନିବାକୁ ପଡ଼ିବ, ଏ ଭଗବାନ ମାନିବାକୁ ପଡ଼ିବ। ଜଣକୁ ସେଭ୍ କରିବା ପାଇଁ ଆପଣ ସବୁ ଚେଷ୍ଟା କଲେ। ଆପଣ ଜାଣିଛନ୍ତି, ଆପଣଙ୍କୁ ଅଜଣା ନୁହଁ ଆମ ଲାଇଭ୍ ଲୋକେସନ୍ କେଉଁଠି ଥିଲା, ମୁଁ କେଉଁଠି ଥିଲି ଆପଣ ଅଜଣା ନୁହଁ। ଏଇଟା ଆଜିକା ଦୁନିଆରେ ମୁଁ ଲୋକେସନ୍ ଦେଖିଲା ପରେ କିଏ କେଉଁଠି ଥିଲା ଅଜାଣ ନୁହଁ ଆପଣଙ୍କୁ। ବିଦ୍ୟାଶ୍ରୀ କେଉଁଠି ଥିଲା, ମୁଁ କେଉଁ ଜାଗାରେ ଥିଲି, ପପୁ କେଉଁ ଜାଗାରେ ଥିଲା, ସେଇଟା ଆପଣ ଛଡ଼ା ଆଉ କେହି ଜାଣିନାହାନ୍ତି। ଜିଆରପି ସାର୍, ମୁଁ କହୁଛି ଆପଣଙ୍କୁ, ଆପଣ ଛଡ଼ା କେହି ଜାଣିନାହାନ୍ତି। ଆପଣ ଜାଣିଥିଲେ ଆପଣ ମିଡ଼ିଆ ମାଧ୍ୟମରେ କହିପାରିଥାନ୍ତେ କି ବିକାଶ ସେଇ ଜାଗା ସେଇ ଟାଇମିଂରେ ଏଇଆ ଥିଲା, ତା ସହିତ ଆମେ କଥାବାର୍ତ୍ତା ହେଲୁ, ଏତିକି ହେଲୁ, କି ପପୁ ଏପଟ ପପୁ ଏପଟ ଜାଗାରେ ଥିଲା, କି ପପୁ ଏଇ ଜାଗାରେ ଥିଲା, ଆଉ ତା ଅଫିସରେ ଥିଲା, କି ତା ଅଫିସରେ ବି ତ ସିସିଟିଭି କ୍ୟାମେରା ଲାଗିଛି, ସେ ଯେଉଁ ଜାଗାରେ ଥିଲା, ମୁଁ ତ ସେଠି ଥିଲି, ମୋର ଲାଇଭ୍ ଲୋକେସନ୍ ସବୁ ଆପଣ ଜାଣିଛନ୍ତି। ଜାଣିଲା ପରେ ବି ଆପଣ ଲୋକ ପବ୍ଲିକକୁ କାହିଁକି କ୍ଲିୟର କରେଇଲେନି? ଆପଣଙ୍କର କ୍ଲିୟର କରେଇବାର ହିଁ ନଥିଲା। ଆପଣଙ୍କର ତିନି ଜଣଙ୍କ ଭିତରେ ସର୍କଲଟା, ଆପଣ ବଣ୍ଡିଙ୍ଗଟା କ୍ଲିୟର କରିବାର ଥିଲା କି ଆମ ତିନି ଜଣଙ୍କୁ କେମିତି ସମାନ ଇଏରେ ଦେଖିବୁ। ସମାନ ଇଏ ଦେଖିଲେ ଜଣକୁ ଇଏ କରିପାରିବେନି, କାରଣ ଜଣକୁ କଲେ କି ଓଡ଼ିଶା ଲୋକ ସବୁ ଡିମାଣ୍ଡ କରିବେ କି ଆକୁ ଜେଲ୍ ହଉ, ଇଏ ହଉ, ସିଏ ହଉ। ଆପଣ ତିନି ଜଣଙ୍କୁ ଇଏ କଲେ, ଆମେ ବି କନଫ୍ୟୁଜ୍ ହେଲେ, ଶଳା ଇଏ ଶଳା ମାନେ କ'ଣ ଏମିତି କରିଦେଲେ କି ମୋ ମାନେ ଭାଇର ପୁରୁଣା କଥା କେମିତି ଜାଣିଲା ଜିଆରପି? ଦେଖିଲା ଆସୁ ବିଦ୍ୟାଶ୍ରୀ ମ୍ୟାଡ଼ାମ୍, ଆପଣ ତ ଗ୍ରେଟ୍, ଆପଣ ଗ୍ରେଟ୍। ଆପଣଙ୍କ ସ୍ୱାମୀ ମରିଛି, ଆପଣଙ୍କର ଦୁଃଖ ନାହିଁ, କାନ୍ଦ ନାହିଁ, ଆଖିରେ ଲୁହ ନାହିଁ। ଆପଣ ମୋ ଭାଇର କେମିତି ପାଷ୍ଟ ବିଷୟରେ ଉଖାଡ଼ିଆ, ସିଏ ଆଗରୁ କ'ଣ କରୁଥିଲା। ଆରେ ଭାଇ ମ୍ୟାଡ଼ାମ୍, ଆପଣଙ୍କୁ ସିଏ କହିଲା, ଆପଣ ଯେତେବେଳେ ତାକୁ ବାହା ହେବା ପାଇଁ କହିଲେ, ମୋ ଭାଇ ହିଁ, ମୋ ଭାଇ ଏତେ ବଡ଼ ଭଲ କ୍ୟାରେକ୍ଟର ବୋଲି ସିଏ ଆପଣଙ୍କୁ କହିଥିଲା, ନାଇଁ ଦେଖେ, ଆଗରୁ ମୋତେ ଇଏ ଭଲ ପାଉଥିଲା, ଆଗରୁ ମୋତେ ସିଏ ଭଲ ପାଉଥିଲା, ଆଗରୁ ଇଏ ମୋତେ ଭଲ ପାଉଥିଲା। ସେଥିପାଇଁ ଆପଣଙ୍କୁ ଆଗ କ୍ଲିଅର କରିଦେଉଥିଲେ, କାହିଁକିନା ତାଙ୍କ ସ୍ତ୍ରୀ ଆଉ କାହାଠୁ ଶୁଣିବା ଅପେକ୍ଷା ମୋ ନିଜ ପାଟିରୁ ଶୁଣିଦେଉ, ସେଥିପାଇଁ ଆପଣଙ୍କୁ ସବୁ ସତ କଥା କହିଲେ। ଆଉ ଆପଣ ପୁରା ତାର କମିଆ ବାହାର କରିବା ପାଇଁ ଲାଇଫ୍ରେ ଆପଣ ଷ୍ଟାର୍ଟିଂରୁ ଭୁଆଁ ବୁଲଉଛନ୍ତି, ଭୁଆଁ ବୁଲଉଛନ୍ତି, ଭୁଆଁ ବୁଲଉଛନ୍ତି, ଭୁଆଁ ବୁଲଉଛନ୍ତି। ଆପଣ ଏଇଟା ହିଁ କରିପାରିବେ, ଆଉ କିଛି ନାହିଁ। ଭଗବାନ ଆଉ ଜିଆରପି ସାର୍, ଆପଣଙ୍କୁ ଗୋଟେ କଥା କହିବି, ଆପଣ ଏଇଟା କ'ଣ, ଏଇଟା ସାର୍, ମୁଁ ଏଇଟା ଗୋଟେ କ'ଣ ଲ, ଏଇଟା କ'ଣ ଗୋଟେ କାନୁନ? ଆପଣ ସବୁ ଜାଣୁଛନ୍ତି, ସବୁ ଇଏ କରୁଛନ୍ତି, ଆପଣ କାହିଁକି ଆକ୍ସନ୍ ନେଉନାହାନ୍ତି? ଯେତେବେଳେ ଗଣମାଧ୍ୟମରେ ଜଣେ ଆସିକି ତା ବାଇକ୍ 100ଟା ଉପରେ ଚେଞ୍ଜ କରୁ, 100ଟା ଉପରେ ଚେଞ୍ଜ କରୁ, ତାକୁ ଭିତରେ ନେଇକି ଦେଲେନି। ଗୋଟେ ଦାନା ଦେଇଥାନ୍ତେ, ଗୋଟେ ଠୋକିନା ବସିଥାନ୍ତେ, ସେ କହିଥାନ୍ତା କ'ଣ ପାଇଁ ବାଇକ୍ ଚେଞ୍ଜ କରୁଛୁ, ଏତେ ଥର ବାରମ୍ବାର କାହିଁ ବାଇକ୍ ଚେଞ୍ଜ କରୁଛୁ, କେଉଁ କଥାଟା ତୋର କ'ଣ ହେଲା କ'ଣ ନାହିଁ। ତାଙ୍କୁ ତମେ ସେଇଟା କିଛି କରିପାରିବନି, କାହିଁକିନା ବୋଧେ ପଇସା ପାଇଯାଇଛ, ଆଉ ପଇସା ବୋଧେ ପାଇଯାଇଛ, ସେଥିପାଇଁ ତମେ ସେଇଥିପାଇଁ ହିଁ ତମେ ସେତିକି କିଛି କଲନି। କାହିଁକିନା ନ ସେଇ କଥା ଯଦି ନ କରିଥାନ୍ତେ, ସେତିକି ଦିନ ଯଦି ସେଇ କଥାଟା ଯଦି କରିଦେଇଥାନ୍ତେ, ଆକ୍ସନ୍ ଟିକେ ଯଦି ନେଇଯାଇଥାନ୍ତେ, ଏତେବେଳକୁ ଆଉ କିଛି ଦରକାର ହେଇନଥାନ୍ତା। ଗୋଟେ ଘରେ ବିଦ୍ୟାଶ୍ରୀ ମୋ ଭାଇ ଥିଲେ, ତାଙ୍କ ଭିତରେ କ'ଣ ଝଗଡ଼ାଟା ହେଇଛି, ଆପଣ ଯଦି ସେଇଟା ବାହାର କରିପାରିଲେନି, ତାହେଲେ ଆଉ କରିବେ କ'ଣ? ଆପଣ ଆଉ କିଛି କରିପାରିବେ ନାହିଁ। ତ ଆମର ଆପଣଙ୍କ ଉପରେ ବି ବିଶ୍ୱାସ ନାହିଁ। ଆଉ ଆମର ତ କ୍ରାଇମବ୍ରାଞ୍ଚ ବି ଆସିଲା, କ୍ରାଇମବ୍ରାଞ୍ଚ ତ ମୋତେ କେବେ ବି କୋଶ୍ଚିନ୍ ହିଁ କରିନି, କାହିଁକିନା ସିଏ ଆସିଲା, ସିଏ ଆସିକି ଆମ ଖାଲି ମୋ live dating, sorry, live dating test ପାଇଁ, ଆଉ ବାକି ମୋ ଲୋକେସନ୍ ସେ ଦେଖିଥିଲା। ମୁଁ କୋଶ୍ଚିନ୍ କିଛି କରିନି, ବାପା ମାଆଙ୍କୁ ବି କୋଶ୍ଚିନ୍ କରିନି। ବାପା ମାଆଙ୍କୁ ପିଲା ଆଶ୍ରମ ପିଲାମାନଙ୍କୁ ଅଲଗା କେମିତି କରିବା, ଆପଣଙ୍କର ସେଇ ଉଦ୍ଦେଶ୍ୟ ଥିଲା ଷ୍ଟାର୍ଟିଂରୁ। ବାପା ମାଆଙ୍କୁ କହିଦେଲ ଫାଷ୍ଟ କି ଆପଣଙ୍କ ସାଙ୍ଗମାନେ କହୁଛନ୍ତି ଆଦିତ୍ୟ ମଦ ପିଉଥିଲା ଆଉ ଆଦିତ୍ୟଙ୍କର ଝିଅ ଇଏ ଥିଲା। ଆଉ ଗୋଟିଏ କଥା, ଏଇଟା ସତ, ସତ କେବେ ଲୁଚେ ନା, ମିଛ କେବେ ଦିଶେ ନା, ସତ ତ ଧରା ପଡ଼ିବ। ସେଥିପାଇଁ ଯେଉଁ ବିଦ୍ୟାଶ୍ରୀ ମ୍ୟାଡ଼ାମ୍ ଯେଉଁ ଡେଉଁଥିଲେ ବାପା ମାଆଙ୍କୁ ଧରିକି ଯେଉଁ ଡେଉଁଥିଲେ, ଆଜି ସେ ସତଟା ବାହାରିଲା, ସେ ସତଟା ବାହାରିଲା ଆଜି। କାହିଁକିନା ସେ କହିଛନ୍ତି, ମୋ ଭାଇକି ସେ କହିଛନ୍ତି। ସିଏ ଆପଣଙ୍କ ମ୍ୟାଡ଼ାମ୍ ଦେଖିଥିଲେ, ଆପଣଙ୍କ ସ୍ୱାମୀଟି ସିଏ ଟିକେ ଲଜ୍ଜା ଲାଗିଥାନ୍ତା ଯେତେବେଳେ କହିଲେ ଆପଣ କି ସେ ମଦ ପିଉଥିଲେ, ତାଙ୍କର ଝିଅ ପିଲା ଥିଲେ ବୋଲି ଆପଣ ଯେତେବେଳେ କହିଲେ, ଆପଣଙ୍କୁ ଟିକେ ଲଜ୍ଜା ଲାଗିଥାନ୍ତା। ସେତିକି ଲାଗିଲାନି ଆପଣଙ୍କୁ, କାହିଁକି ନା ଦୋଷ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଲାଗିଲାନି। ଆଉ ଯଦି ଦୋଷ ନ କରିଥାନ୍ତେ, ତାହେଲେ ଆପଣ ଗର୍ବରେ ଆପଣ କହିଥାନ୍ତେ କି ସେଦିନ ରାତିରେ କ'ଣ ହେଲା କ'ଣ ନାହିଁ। ଆପଣ ପୁରା ଝଗଡ଼ା କାହିଁକି ହେଲା କହିପାରୁନାହାନ୍ତି, ଆଉ ଆପଣ କ'ଣ କହିବେ? ଏବେ ଆମର ସୁପ୍ରିମକୋର୍ଟରେ ଫାଇଲ୍ ହେଇଯାଇଛନ୍ତି, ଫାଇଲ୍ ସରିଛି, ବାପା ମା ଫାଇଲ୍ କରିଛନ୍ତି। ଯେ ଯାହା ସହଯୋଗ ଦରକାର ଆମେ ବାପା ମାଆଙ୍କୁ ସହଯୋଗ କରେଇବୁ ଆଉ ଇଏ କରିବୁ, ଯାହା ବି ଆମକୁ ଯାହା ଆବଶ୍ୟକ ଆମେ କରିବୁ। କିନ୍ତୁ ମାନିଗଲୁ ସାର୍ ଆପଣଙ୍କୁ, ସାର୍ ମାନିଗଲୁ ଆଉ ମ୍ୟାଡ଼ାମ୍ ମାନିଗଲୁ। ଆପଣ ସେତେବେଳେ କହିଲେନି, କାହିଁକିନା ବାପା ମା ବିଦ୍ୟାଶ୍ରୀକୁ ରଖିକି କେମିତି ବିଦ୍ୟାଶ୍ରୀ ସେଭ୍ ହେବ, ସେଭ୍ ହେଇ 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 ତାପରେ ବିଦ୍ୟାଶ୍ରୀ ତାପରେ ଗୋଟେ କ୍ୟାରେକ୍ଟର ଉପରେ ଗୋଟେ କ୍ୟାରେକ୍ଟର ଏଣ୍ଟ୍ରି କରୁଥିଲା ସେ କେସ୍ରେ। ଏଣ୍ଟ୍ରି କରେ କରେ କାହିଁ କ'ଣ ବିସ୍ମିତ ବାବୁ ଆମର କହିଲେ କି ମୋ ପାଖରେ ସଠିକ୍ ପ୍ରମାଣ ଅଛି, ମୁଁ ଏଇ ଦୋଷୀକି ଧରା ପକେଇଦେବି। ଆରେ କ'ଣ କଲୁ ରେ ତୁ? ଶୋଧିବାକୁ ଇଚ୍ଛା ହେଉଛି ତୁ, ଆଉ କିଛି କରିପାରିଲାନି, ଆଉ କିଛି କରିପାରିଲାନି, ଖାଲି ସେତିକି। କାହିଁକିନା ସେତେବେଳେ ବିଦ୍ୟାଶ୍ରୀକୁ ସେଭ୍ କରିବାର ଥିଲା, ମାନେ ସବୁ ସେଭ୍ କରିଦେଲେ ଅଟୋମେଟିକ୍। ବାସ୍, ଏବେ ଭଗବାନଙ୍କୁ ହିଁ ସାହାରା, ଆଉ ମୋ ଭାଇକି ନ୍ୟାୟ ନିଶ୍ଚୟ ମିଳିବ।